ହର ହର ମହାଦେବ। ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଆମ ମନ୍ଦିର ପାଖରେ। ଆଉ ଆଜି ଆମର ଯେଉଁ ଦୋଳ ଆରମ୍ଭ, ଆଜି ଦଶମୀରେ ଦୋଳ ବାହାରିବେ, ଗାଁରେ ଭ୍ରମଣ କରିବେ, ତା ସହିତ ଦଶମୀ ଭୋଗ ହେବ। ଆଉ ଯେହେତୁ ଏ ବର୍ଷ ପଡ଼ୁଛି ଆମର ପୂର୍ଣ୍ଣିମାରେ ଗ୍ରହଣ, ସେଥିପାଇଁ ଦଶମୀ ଆଉ ଏକାଦଶୀର ଭୋଗ ଆଜି ହିଁ ହେବ। ସେପଟେ ସବୁ କ'ଣ ଚାଲିଛି ବ୍ୟବସ୍ଥା, ଆଉ ଦୋଳ ବି ସଜା ସରିଲାଣି। ଆଜି ଟିକେ ଯିବେ ଏଠୁ ମନ୍ଦିରରୁ ଯିବେ ମାଆଙ୍କ ମନ୍ଦିରକୁ, ତାପରେ ଆସି ଭୋଗ ଖାଇବେ। ଯାହାର ଦଶମୀ ଭୋଗ ଅଛି, ଯାହାର ଏକାଦଶୀ ଭୋଗ ଅଛି, ଆଜି ଖାଇବେ, ଆଜି ଯେତେ ରାତି ହେଲେ ବି। ଗୋଟେ ଦେଖନ୍ତୁ, ପୁରା ଆମର ସବୁ ଗାଁରୁ ସବୁ ଭୋଗ ଆଦାୟ ହୁଏ, ସବୁ ଭୋଗ ସବୁ ନନା ଆଦାୟ କରିକି ଆଣିକି ରଖୁଛନ୍ତି। ସେଟା ରାତିରେ ପୂଜା ହେବ। ନନା, ଏଇଟା କି ଭୋଗ? ଆକୁ କି ଭୋଗ? ଦଶମୀ ଏକାଦଶୀ ଭୋଗ। ଏଇଟା ସମସ୍ତ ପୁରା ଗାଁ ସାରା ବୁଲିକି ଆଦାୟ କର। ପାଖାପାଖି କେତେ ଘରର ଭୋଗ? ମାନେ ସମସ୍ତଙ୍କ ଭୋଗଟା ଆସିବ ଏଠିକି। କୁହନ୍ତୁ, ଆଜି କେତେବେଳେ ବାହାରିବେ? ଆଚ୍ଛା।
ଆଗକୁ ଯେଉଁ ଗ୍ରହଣ ଲାଗୁଛି।
ଟିକେ ବାବାଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ ଆଜି। ଗୋଟେ ଆମର ଏଇଟା ଗୋଟେ ଛୋଟ ବିମାନ, କିନ୍ତୁ ଆଜି ଏଇ ବିମାନ ବଡ଼ ବିମାନ ବୁଲିବ। ଏଇଟା ହେଉଛି ବଡ଼ ବିମାନଟା, ସଜା ସରିଛି। ଆଜି ଏଥିରେ ଫୁଲ ପଡ଼ିବନି, ଏପଟେ ଖାଲି କପଡ଼ା। ଆଜି ଏଇ ବିମାନ ଚାଲିବ ଆମର ମାଆଙ୍କ ମନ୍ଦିର ଯାଏ, ତାପରେ ରାତିରେ ଭୋଗ ଖାଇବେ। ଛୋଟ ବିମାନଟା କାଲିଠାରୁ ବୋଧେ ଚାଲିବ ସବୁ। ଆଉ କିଛି ସମୟ ପରେ ବିମାନ ବାହାରିବ, ଦେଖିବା, ଅପେକ୍ଷା ଟିକେ କରନ୍ତୁ। ଆଉ ଟିକେ ପରେ ଠାକୁର ବାହାରିବେ, ଆମର ଦୋଳରେ ବସିବେ। ତାପରେ ଦୋଳରେ ବସିଲା ପରେ କିଛି ସମୟ ପରେ ଯିବେ ଆମର ଯାତ୍ରା କରିବେ ମାଆଙ୍କ ମନ୍ଦିର ଯାଇ, ତାପରେ ଭୋଗ ଖାଇବେ। ଗୋଟେ ସମସ୍ତେ ଆସିଗଲେଣି, ଏବେ ଠାକୁର ବାହାରିବେ। ଚାଲନ୍ତୁ ଦେଖିବା ଠାକୁର କେମିତି ବାହାରୁଛନ୍ତି ବାହାରକୁ। ଆପଣମାନେ ଯେମିତି ଦେଖିପାରୁଛନ୍ତି, ଏବେ ନାମବାଲା ବି ଆସିଗଲେଣି, ତା ସହିତ ଦୋଳ ରେଡ଼ି, ଠାକୁର ବି ଆସି ବସିସାରିଲେଣି। ଆଉ ମାତ୍ର 5 ମିନିଟ୍ ପରେ ବାହାରିବେ, ଗାଁ ଦାଣ୍ଡରେ ଯାତ୍ରା କରିବେ ମା ଗମ୍ଭୀରଙ୍କ ପାଖକୁ। ଦେଖିବା ସେ ସୁନ୍ଦର ଦୃଶ୍ୟ ଟିକେ ଉପଭୋଗ କରିବା।
ଆସି ପହଞ୍ଚିଲେ ବର୍ତ୍ତମାନ ମନ୍ଦିରରେ ଠାକୁର ଆସି ପହଞ୍ଚିଗଲେ। ତାପରେ ଏପଟେ ଭୋଗ ଆରମ୍ଭ ହେଇଯିବ। ଆପଣମାନେ ଦେଖିପାରୁଥିବେ ସବୁ ଭୋଗ ପାଇଁ ସବୁ ବ୍ୟବସ୍ଥା ଚାଲିଲାଣି। ଭୋଗ ପରେ ତାପରେ ଆମର ମକଦମ, ବଡ଼ ମକଦମଙ୍କ ବେକରେ ମାଳ ପଡ଼ିବ। ତା ସହିତ ଆଉ କ'ଣ ଆଗକୁ ହେଉଛି ଟିକେ ଦେଖିବ, ଆଉ ଟିକେ ଅପେକ୍ଷା କରନ୍ତୁ।
କ୍ଷୀର କିଏ ଚୋରି କରେ? କାଳି ଗାଈ ମୋର ଭାରି ଶାନ୍ତ ଶିଷ୍ଟ, କିଏ ତାର ଚିର ଧରେ? ମାଟି ତଳେ ଥାଇ ବାବା ସିଦ୍ଧେଶ୍ୱର, ମାଟି ତଳେ ଥାଇ ବାବା ସିଦ୍ଧେଶ୍ୱର, ପାଉଥିଲ ଗାଈର କ୍ଷୀର। ଏ ସିଦ୍ଧେଶ୍ୱର, ବାବା ସିଦ୍ଧେଶ୍ୱର, ଏ ଛାର ଏ ଛାର ଖୋଜେ ତୁମ ପୟର, ଏ ଛାର ଏ ଛାର ଖୋଜେ ତୁମ ପୟର।
ଆଉ ଟିକେ ଭିଡ଼ିଓଟା ମାନେ ଯେମିତି ଦେଖିଲେ ସେପଟେ ଚାଲିଛି, ଭୋଗ ଚାଲିଛି। ତା ସହିତ ଫୁଲମାଳ ଯେଉଁ ବେକରେ ପଡ଼ିଲା ଆମ ପୁଅ ସିଧୁ ବେକରେ, କ'ଣ ପାଇଁ ପଡ଼ିଲା ଟିକେ ନନାଙ୍କୁ ପଚାରେ, ତା ବିଷୟରେ ପଦେ କୁହନ୍ତୁ, କ'ଣ ପାଇଁ ପଡ଼ିଲା ଫୁଲ?
ଏ ଆମର ଗାଁର ମକଦମ, ସେଥିଲାଗି ପ୍ରଥମେ ମକଦମଙ୍କୁ ଧଣ୍ଡା ତୁଳସୀ, ଧଣ୍ଡା ତୁଳସୀ ଫୁଲ ମାଳ ଦିଆ ସାରିଲା ପରେ ଗ୍ରାମବାସୀଙ୍କୁ ଭୋଗ ପ୍ରସାଦ ବଣ୍ଟାଯିବ।
ବଡ଼ ମକଦମ, ବଣ୍ଟାଯିବ। ଆଚ୍ଛା, ଏ ପରମ୍ପରା ଆଜି ଯାଇ ବି ଚାଲିଛି ଆଉ ଆଗକୁ ବି।
ଆଜି ଯାଏ ଦୋଳ, ଜାଗର, ମକର, ଜନ୍ମାଷ୍ଟମୀ, ରାଧାଷ୍ଟମୀ, ତାପରେ ଚିତା ଲାଗି ଅମାବାସ୍ୟା,
ଏକାଦଶୀ। ଆଉ ନନା ବି ପ୍ରସାଦ ଆଣିକି ଆସିଲେଣି, ଟିକେ ପ୍ରସାଦ ପାଇବା, ତାପରେ ଆଉ କ'ଣ ଟିକେ କଥାବାର୍ତ୍ତା ହବା। ନନା ଯାଉ, ଠାକୁରଙ୍କୁ ପ୍ରସାଦ ଟିକେ ଦେଲେ ପ୍ରସାଦ ପାଇବା। ଆମର ଆଜି ସରିଲା। ଏ ହେଉଛି ଗାଁର ମାନେ ଗୋଟେ ଖୁସି, ଗାଁର ଆନନ୍ଦ, ଗାଁର ପରମ୍ପରା ଯେହେତୁ ଏମିତି ସବୁ ଥାଏ, ସେଥିପାଇଁ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ଆଉ ଆପରେ ଆଜି ସରିଲା ଦଶମୀ ଭୋଗ, ଆଉ କିଛି ସମୟ ପରେ ରାତିରେ ବାହାରି ଯିବେ ଠାକୁର 11ଟା ପରେ ଏକାଦଶୀ ଭୋଗ ଖାଇବା ପାଇଁ। ଯେହେତୁ ଏଥିରେ ପୂର୍ଣ୍ଣରେ ପଡ଼ୁଛି ଗ୍ରହଣ, ସେଥିପାଇଁ ଆମର ଦଶମୀ ଆଉ ଏକାଦଶୀ ଗୋଟେ ଦିନ ପାଳନ ହେଉଛି। ତାପରେ ଯେଉଁ ହୋଲି ପୂର୍ଣ୍ଣିମା ଯେଉଁ ଆମର ଗୋଟେ ଅଛି ଦୋଳ ପୂର୍ଣ୍ଣମୀ, ଯେଉଁ ଠାକୁର ଫଗୁ ଖେଳନ୍ତି, ସେଇଟା ତା ପୂର୍ବ ଦିନ ହେବ। 3 ତାରିଖରେ ହେବା କଥା, ସେଇଟା 2 ତାରିଖ ହେବ। ତାପରେ ରାତିରେ କିନ୍ତୁ ଆମର ଯେଉଁ ଅଛି ସବୁ ପାଞ୍ଜିପଡ଼ା ଝୁଲଣ ବେଦୀରେ ଠାକୁର ଖେଳିବେ, ସେସବୁ ସେଇଦିନ ହେବ। ମୁଁ ଆଗକୁ କ'ଣ ସବୁ ହେବ ଆପଣମାନଙ୍କୁ ଦେଖେଇବି। ରହୁଛି, ଜୟ ବାବା ସିଦ୍ଧେଶ୍ୱର।